Hello friends, welcome my YouTube channel. Like, share and subscribe my channel, please. ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ କୁନ୍ଦୁରୁ ଏବଂ ଆଳୁ ଭଜା ରେସିପିଟି ବନେଇକି ଦେଖେଇବି। ଆମର ଏପଟେ ୟାକୁ ତୋରଡ଼ା କହନ୍ତି। ଆପଣମାନଙ୍କ ସେପଟେ କ'ଣ କହନ୍ତି, ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଦେଖନ୍ତୁ, ମୁଁ ଏଠି ତୋରଡ଼ା ଏବଂ ଆଳୁକୁ ପ୍ରଥମେ କାଟିକି ନେଇଯାଇଛି। ତାପରେ ଦେଖନ୍ତୁ, ମୁଁ ଏଠି କଞ୍ଚା ଲଙ୍କାକୁ ବି କାଟିକି ନେଇଯାଇଛି। ପ୍ରଥମେ ଗ୍ୟାସ୍ରେ କଢ଼େଇ ବସେଇ ନେବା ଏବଂ ତେଲ ଦେଇଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ଜିରା ପକାଇଦେବା। ଜିରା ତାପରେ ଏବଂ ସୋରିଷକୁ ପକାଇଦେବା। ଜିରା ସୋରିଷକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଜିରା ସୋରିଷ ଫୁଟି ସାରିଲାଣି। ସେଥିରେ ଆମେ ଅଳ୍ପ ବିରି ଜାଇକୁ ଏଡ଼୍ କରିଦେବା। ତାପରେ କଞ୍ଚା ଲଙ୍କାକୁ ଏଡ଼୍ କରିଦେବା। ଦେଖନ୍ତୁ, କଞ୍ଚା ଲଙ୍କା ଭଲ ଭାବେ ଭାଜି ହେଇଗଲାଣି। ସେଥିରେ ଆମେ ବର୍ତ୍ତମାନ ତରଡ଼ା ଏବଂ ଆଳୁକୁ ପକାଇଦେବା। ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବେ ମିକ୍ସ କରିନେବା। ତାପରେ ଆମେ ସେଥିରେ ଗରମ ମସଲା ଗୁଣ୍ଡ ଦେଇଦେବା ପ୍ରଥମେ। ଦେଖନ୍ତୁ, ତାପରେ ହଳଦୀ ଗୁଣ୍ଡ ଦେଇଦେବା ହାଫ୍ ଚାମଚ। ଟିକେ ଚିନି ପକାଇଦେବା, ଟେଷ୍ଟ ବହୁତ ବଢ଼ିଆ ଆସିବ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଲ ଭାବେ ମିକ୍ସ କରିଦେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ରେସିପି, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ପୁରା ମିକ୍ସ କରିସାରିଛି ଏବେ ବର୍ତ୍ତମାନ। ତାପରେ ଆମେ ଏହାକୁ ଘୋଡ଼େଇ ଦେବା, ଭଲ ଭାବେ ଘାଣ୍ଟି ନେବା। ଦେଖନ୍ତୁ, ଭଲ ଭାବେ ଘାଣ୍ଟିକି ଗୋଟେ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା ବର୍ତ୍ତମାନ। ଦେଖନ୍ତୁ, କିଛି ସମୟ ପରେ ପ୍ଲେଟ୍କୁ କାଢ଼ି ନେବା। ପୁଣି ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଆଉ 2-3 ମିନିଟ୍ ଭିତରେ ପୁରା ରେଡ଼ି ହେଇଯିବ ଆମ ରେସିପିଟି। ଘାଣ୍ଟି ଦେବା, ପୁଣି ଟିକେ ଛାଡ଼ିଦେବା ଏହାକୁ। ଦେଖନ୍ତୁ, ବର୍ତ୍ତମାନ ପୁରା ରେଡ଼ି ହେଇଗଲା ଆମ ତୋରଡ଼ା ଏବଂ ଆଳୁ ଭଜା। ଏହାକୁ କୁନ୍ଦୁରୁ ବି କୁହନ୍ତି। Thanks for watching my video.